ଲୋକସଭା ନିର୍ବାଚନ 2024 ପାଇଁ ଭୋଟ ଗଣନା ସକାଳ 8ଟାରୁ ଚାଲିଛି। କିଏ କେତେ ଆସନରେ ଆଗୁଆ, ଜାରି ରହିଛି ଟ୍ରେଣ୍ଡ। ତେବେ ଭୋଟ ଗଣନା ହେତୁ ସମଗ୍ର ଦେଶରେ ଡ୍ରାଏ ଡେ ଘୋଷଣା ହୋଇଛି। ତେଣୁ ଆଜି ଦେଶର କୌଣସି ସ୍ଥାନରେ ମଦ ବିକ୍ରି ହେବ ନାହିଁ। ମଦ ବିକ୍ରୟ ଉପରେ ଏହି ନିଷେଧାଦେଶ 3 ଜୁନ୍ ମଧ୍ୟରାତ୍ରିରୁ ଲାଗୁ କରାଯାଇଥିଲା, ଯାହା ଆଜି ରାତି 12ଟା ପରଠୁ ଜୁନ୍ 5 ସକାଳ ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମଦ କିଣିବା ଏବଂ ବିକ୍ରୟ ଦିନ ସାରା ସମ୍ପୂର୍ଣ୍ଣ ନିଷେଧ ହେବ। ଡ୍ରାଏ ଡେରେ ସରକାରୀ ଦୋକାନ, କ୍ଲବ ଏବଂ ବାର୍ ଯେଉଁଠାରେ ମଦ କିଣାଯାଏ କିମ୍ବା ବିକ୍ରି ବନ୍ଦ ରହିବ। 26 ଜାନୁଆରୀ, 15 ଅଗଷ୍ଟ, 2 ଅକ୍ଟୋବର ଭଳି ଜାତୀୟ ଛୁଟିଦିନ କିମ୍ବା ପର୍ବ କିମ୍ବା ନିର୍ବାଚନ ଦିନ ମଧ୍ୟ ଡ୍ରାଏ ଡେ ପାଳନ ହେଉଛି। ଡ୍ରାଏ ଡେରେ କୌଣସି ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ବାର୍ରେ ଆତ୍ମା ଧାରଣକାରୀ ବିଷାକ୍ତ ମଦ କିମ୍ବା ମଦ୍ୟପାନୀୟ ପାନ କିଣିପାରିବେ ନାହିଁ। ଯଦି କେହି ଏହାକୁ କରୁଥିବା ଦେଖିବାକୁ ମିଳେ, ତେବେ ପୋଲିସ ମାମଲାଠାରୁ ଆରମ୍ଭ କରି ସମ୍ପୃକ୍ତ ବ୍ୟକ୍ତି କିମ୍ବା ଦୋକାନ ମାଲିକଙ୍କ ବିରୋଧରେ ଜୋରିମାନା ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ସେହିଭଳି ଲୋକସଭା ନିର୍ବାଚନ ଗଣନା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତ ଗଣନା କେନ୍ଦ୍ରରେ ସିସିଟିଭି ନଜର ରଖାଯିବ ଏବଂ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଅଧୀନରେ ଗଣନା ଚାଲିଛି। ସୁରକ୍ଷାକୁ ଧ୍ୟାନରେ ରଖି ଚେକ୍ ପଏଣ୍ଟ ଏବଂ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି। ପୋଲିସ ଏବଂ ବାହିନୀ ପ୍ରତି କେନ୍ଦ୍ର ଏବଂ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। Bureau report, news Lakshmi 7।